ପୁସ୍ତକ ୱାର୍ ଭିତରେ ମୁହଁ ଖୋଲିଲେ ବିଜେପି ସାଂସଦ। ରାହୁଲଙ୍କୁ ପାଲଟା ଜବାବ ଦେଇ ପାଲଟା ଆକ୍ରମଣ। କହିଲେ, ମୁଁ ଯଦି କିଛି କହିବି ତେବେ ହଙ୍ଗାମା ହେବ। ନେହେରୁଙ୍କ ଚିଠି ପୋଷ୍ଟ କରି ବର୍ଷିଲେ ନିଶିକାନ୍ତ ଦୁବେ। ଚିଠିରେ ଫିଟିଲା ସାଂଘାତିକ ଗୁମର, ରାଜନୀତି ଉଷ୍ମ। ସଂସଦରେ ଆରମ୍ଭ ହୋଇଥିବା ପୁସ୍ତକ ଯୁଦ୍ଧ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ଘେରିବା ପାଇଁ ପୂର୍ବତନ ସେନାମୁଖ୍ୟ ଏମ୍ଏମ୍ ନରୱାଣେଙ୍କ ଏକ ପୁସ୍ତକକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ତାପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଗାନ୍ଧୀ ପରିବାର ବିଷୟରେ ଲେଖାଯାଇଥିବା ପୁସ୍ତକ, ଯେଉଁଥିରେ ଆପତ୍ତିଜନକ ପୁସ୍ତକ ମଧ୍ୟ ସାମିଲ ଥିଲା, ଲୋକସଭାକୁ ଆଣିଥିଲେ। ଦୁବେଙ୍କ ବୟାନ ଗୃହରେ ଏକ ଯୁଦ୍ଧ ଆରମ୍ଭ କରିଥିଲା, ଯାହା ଅସ୍ଥିର ମନେ ହେଉଛି, କାରଣ ଦୁବେ ଏବେ କଂଗ୍ରେସ ଦଳକୁ ଘେରିବା ପାଇଁ ଏକ ପୋଷ୍ଟ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି ସେୟାର କରି ଲେଖିଛନ୍ତି, ଯଦି ମୁଁ କିଛି କହେ ତେବେ ବିଶୃଙ୍ଖଳା ହେବ। କଂଗ୍ରେସ ଦଳର ଲଙ୍କାରେ ନିଆଁ ଲାଗିଯିବ କି? ନେହେରୁ ଗାନ୍ଧୀ ପରିବାର କ'ଣ ଶତ୍ରୁ ହୋଇଯିବେ? ବିଜେପି ସାଂସଦଙ୍କ ପୋଷ୍ଟ ଅନୁଯାୟୀ ଜବାହରଲାଲ ନେହେରୁ ଜାନୁଆରୀ 30, 1961ରେ ଏକ ଚିଠି ଲେଖିଥିଲେ। ଏଥିରେ ସେ କହିଥିଲେ, ମୋର ପ୍ରିୟ କାରିଆପ୍ପା, ମୁଁ ତୁମଠାରୁ ଜାନୁଆରୀ 26 ଏବଂ 27 ତାରିଖରେ ଦୁଇଟି ଚିଠି ପାଇଲି। ଯଦି ତୁମେ ଏଡୱିନା ମାଉଣ୍ଟବ୍ୟାଟେନ୍ ସ୍ମାରକୀ ପାଣ୍ଠିକୁ ଲାଭ ଦେବା ପାଇଁ ଏକ ନୃତ୍ୟ କାର୍ଯ୍ୟକ୍ରମ କିମ୍ବା ଏକ ଶୋ ଆୟୋଜନ କର, ତେବେ ଏହା ଏକ ଭଲ ଧାରଣା ହେବ। କିନ୍ତୁ ମୁଁ ଭୟ କରୁଛି ଯେ ମୁଁ ବାଙ୍ଗାଲୋରରେ ଏପରି ଏକ ଶୋରେ ଯୋଗ ଦେଇପାରିବି ନାହିଁ। ପୋଷ୍ଟ ଅନୁଯାୟୀ ନେହେରୁ ଆହୁରି ଲେଖିଛନ୍ତି, ଆମର ସଂସଦର ପରବର୍ତ୍ତୀ ଅଧିବେଶନ ଫେବୃଆରୀ ଆରମ୍ଭରେ ଆରମ୍ଭ ହେବ ଏବଂ ମେ ମାସ ପର୍ଯ୍ୟନ୍ତ ଚାଲିବ। ସଂସଦ ଛାଡ଼ି ବାଙ୍ଗାଲୋରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ମୋ ପାଇଁ ଅନୁଚିତ ହେବ। ଏହି ଅଧିବେଶନ ପ୍ରକୃତରେ ଆମର ବଜେଟ୍ ଅଧିବେଶନ ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ ମାସରେ କମନୱେଲ୍ଥ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗଦେବା ପାଇଁ ମୋତେ ଅଳ୍ପ ସମୟ ପାଇଁ ଲଣ୍ଡନ ଯାତ୍ରା କରିବାକୁ ପଡ଼ିବ। ମୁଁ ଯଥାଶୀଘ୍ର ସଂସଦକୁ ଫେରିବି। ସେ ଆହୁରି ଲେଖିଛନ୍ତି, ରାଣୀଙ୍କ ବିଷୟରେ ଆକାଶବାଣୀର କଭରେଜ ବିଷୟରେ ସେମାନେ ଏପରି ଖବରକୁ ବହୁତ ଗୁରୁତ୍ୱ ଦେଇଥିଲେ। ପ୍ରାୟତଃ ଖବରଟି ଆରମ୍ଭରେ ଥିଲା। ଯାହା ହେଉ, ଆସନ୍ତାକାଲି ଭାରତରେ ତାଙ୍କର ଶେଷ ଦିନ ଏବଂ ତାପରେ ସେ ପାକିସ୍ତାନ ଯିବେ। ସେ 3 ସପ୍ତାହ ମଧ୍ୟରେ ଫେରି ଆସିବେ। ଆପଣଙ୍କର ଜବାହରଲାଲ ନେହେରୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।